ପିଲାମାନେ, ଆମେ ଇଂଲିଶକୁ ବେଶୀ ଇମ୍ପୋର୍ଟାନ୍ସ ଦେବା ବର୍ତ୍ତମାନ। ପାଇଚାର୍ଟ ଦେଖ, କ୍ୱେଶ୍ଚନଟିକୁ ଦେଖ, ଏଇଠି କ୍ୱେଶ୍ଚନଟିକୁ ସମସ୍ତେ ଦେଖ। Pie chart below shows how Mr. Pathak spends his money, salary under different heads. କେମିତି ସେ ଖର୍ଚ୍ଚ କରନ୍ତି, କେମିତି ସେ ଖର୍ଚ୍ଚ କରନ୍ତି ବୁଝିଗଲ। Write a paragraph in about 70 word. 70 word ବୋଲି ଗଣିବା ଦରକାର ନାହିଁ, ଗଣିବା ଦରକାର ନାହିଁ 70 ୱାର୍ଡ଼। ତୁମେ ଜାଣିଛ କେତେଟା ଲାଇନ୍ ହେଲେ 70 ୱାର୍ଡ଼ ହେବ? ତୁମର ଯେଉଁ ଲମ୍ବା ଖାତା ଦେଇଥିବେ ବୋର୍ଡ଼ରେ, ତେଣୁ ତୁମର ସାତଟି ଆଠଟି ଲାଇନ୍, ମାନେ 10ଟି, 8ରୁ 10 ଲାଇନ୍ ହେଲେ ତୁମର 70 ୱାର୍ଡ଼ ହେଇଯିବ। ଓକେ, ତେଣୁ 70 ୱାର୍ଡ଼ସରେ ଇଣ୍ଟରପ୍ରିଟିଂ ଦ ଇନଫର୍ମେସନ୍ ଗିଭେନ୍, ଯେଉଁ ଇନଫର୍ମେସନ୍ ଦେଇଛି ତାକୁ ବୁଝେଇକି ଲେଖ ବୋଲି କୁହାହେଇଛି। ଦେଖ ପିଲାମାନେ, ଏଇଠି ଦେଖ, ଭଲ ଭାବରେ ବୁଝ। ତେଣୁ ଏଇଠି ସେ କ'ଣ କ'ଣ ଖର୍ଚ୍ଚ କରନ୍ତି, କେମିତି ଖର୍ଚ୍ଚ କରନ୍ତି? 100% ଯେଉଁ ମାନେ ଦରମା ପାଆନ୍ତି, 15%, 15% ସେ ମେଡ଼ିକାଲରେ ଖର୍ଚ୍ଚ କରନ୍ତି। ହେଲା, ଦେଖିଦେଲ ତୁମେ, ପଢ଼ିଦେଲ ଟିକେ, ମାନେ ଏଇ ଯେଉଁ ପାଇ ଚାର୍ଟଟାକୁ ପଢ଼ିଦେଲ, ଏଇ ଯେଉଁ ପାଇ ଚାର୍ଟଟାକୁ ପଢ଼ିଦେଲ। 20% ହାଉସ୍ ରେଣ୍ଟ, ତାଙ୍କର ଘର ମାନେ ଭଡ଼ା ନେଇଛନ୍ତି, ତାକୁ ଦିଅନ୍ତି। 20% ଗ୍ରୋସରୀ ଆଣ୍ଡ ଫୁଡ଼୍ ଆଇଟମ୍ସରେ ଖର୍ଚ୍ଚ କରନ୍ତି। 10% ଏଜୁକେସନ୍ ଫର୍ the children, ପିଲାମାନଙ୍କର ଏଜୁକେସନ୍ରେ। 10% ଏଷ୍ଟାବ୍ଲିଶମେଣ୍ଟରେ, କ'ଣ କ'ଣ ତିଆରି କଲେ, କ'ଣ କଲେ ଏଷ୍ଟାବ୍ଲିଶମେଣ୍ଟରେ। 15% ସେଭିଂ କରନ୍ତି, ସେଭିଂ କରନ୍ତି 15%। ଆଉ 10% conveyance and transport, transport conveyance ମାନେ କୌଣସି ବି ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନ୍ ମାନେ ଗାଡ଼ି ଘୋଡ଼ା ଏଇସବୁ ଖର୍ଚ୍ଚ କରନ୍ତି। ଠିକ୍ ଅଛି, ଏମିତି ଖର୍ଚ୍ଚ କରନ୍ତି, ଦେଖିଦେଲ। ତାପରେ ତୁମେ ଲେଖି ଚାଲିବ, ଲେଖି ଚାଲିବ। ପ୍ରଥମେ କ'ଣ ଲେଖିବ? ପ୍ରଥମେ ଲେଖିବ କ'ଣ ନା Mr. Pathak spends 20% of his income towards house rent. ଦେଖ, ତା ପୂର୍ବରୁ ଗୋଟେ ଜିନିଷ ଲେଖିବ, ତା ପୂର୍ବରୁ ଗୋଟେ ଜିନିଷ ଲେଖିବ। କ'ଣ ଲେଖିବ ମୁଁ କହିଦେବି। ପ୍ରଥମେ ସବୁଗୁଡ଼ିକ ଯେତେ ବି ପାଇ ଚାର୍ଟ ଅଛି, ଯେତେ ବି ତୁମର ପାଇ ଚାର୍ଟ ଅଛି କିମ୍ବା ଯେତେ ବି ତୁମର ଟେବୁଲ୍ ଅଛି, କ'ଣ ଲେଖିବ? ଦ ପାଇ ଚାର୍ଟ ଶୋଜ୍, ଓକେ, କ'ଣ ଲେଖିବ? The pie chart shows about, the pie chart shows about, okay, ଏମିତି ଲେଖିବ। ଦ ଟେବୁଲ୍ ଶୋଜ୍ ଆବାଉଟ୍ କ'ଣ କିମ୍ବା table presents about, okay. The pie chart shows about ଲେଖିବ, shows about Mr. Pathak's, okay, or how Mr. Pathak spends his monthly salary under different heads. Okay, ଏଇ ସେଣ୍ଟେନ୍ସଟା ତୁମେ ଟିକେ, ଏଇ ଗୋଟିଏ ସେଣ୍ଟେନ୍ସ, ପ୍ରଥମ ସେଣ୍ଟେନ୍ସ ସେଇଟା ଲେଖିବ। ଏଇଠି ପ୍ରଥମ ସେଣ୍ଟେନ୍ସ ଦେଇନାହିଁ, ତେଣୁ ମୁଁ କହିଦେଉଛି କ'ଣ ଲେଖିବ ନା ଦ ପାଇ ଚାର୍ଟ ବିଲୋ ଲେଖିବନି, ଏଇଟା ବିଲୋ ଲେଖିବନି। ଦ ପାଇ ଚାର୍ଟ କ'ଣ ଲେଖିବ? ଦ ପାଇ ଚାର୍ଟ, ଏଠି ବିଲୋଟା ଲେଖିବନି, ବିଲୋଟା ଲେଖିବନି। The pie chart shows how Mr. Pathak spends his monthly salary under different heads. Okay, ତୁମେ ଲେଖିସାରିଲ। ତାପରେ ତୁମେ ବର୍ଣ୍ଣନା କରି କରି ଯିବ। Mr. Pathak spends 20% of his income in house rent ଲେଖିଦେଲ। ତାପରେ ଲେଖିଦେଲ Mr. Pathak also spend 20% of his salary in grocery and food items, grocery and food items. ତେଣୁ ଏଇଠି ସବୁଠାରୁ ଅଧିକ ଖର୍ଚ୍ଚ ହେଉଛି, ତେଣୁ ତୁମେ ଲେଖିଦେଲ କମ୍ପେୟାର କରିକି ଦେ Mr. Pathak spends his 40%, 40%, କେତେ ପରସେଣ୍ଟ? 40% ମିଶେଇକିରି ନାଇଁ କି, 40% of his salary in house rent and grocery and food items. Okay, he ଲେଖିଦେବ ବର୍ତ୍ତମାନ, he spends 10% of his salary in education for the children. Okay, so he has allocated 10% of his salary for the education of children and he is giving importance to education, ଏମିତି ଲେଖିଦେବ ମନରୁ। Okay, and medical expenses, he spends to 15% in medical expenses. Okay, medical expenses for any problem for the body and medical checkup and all, ତୁମେ ଲେଖିପାରିବ। ତାପରେ he spends 10% of his salary in conveyance and transportation and ସବୁ ଖର୍ଚ୍ଚ ଗୁଡ଼ାକ ଲେଖିସାରିବ। He spends 10% in establishment, but he saves 15%. He knows he is a very wise man, he is an wise man. ତୁମେ ଲେଖିପାରିବ he is a wise man and that's why he wanted to save the money. ମାନେ ଯେତେ ବନେଇକିରି ଲେଖିପାରିବ ପିଲାମାନେ। 15% he saves in bank and all. So ଏମିତି ଲେଖିଦେବ। ଏମିତି ଲେଖିଦେଲା ପରେ, ଓକେ, ଲେଖି ସାରିଲା ପରେ this facts ଗୋଟେ କନକ୍ଲୁଡ଼ କରିଦେଇପାରିବ। ଦେଖ କେମିତି କନକ୍ଲୁଡ଼ କରିଛି। This facts ରିଭିଲ୍, ମାନେ ଏଇଟା କୁହେ ଯେ, ବା this fact ଶୋଜ୍ ବୋଲି ଲେଖିପାରିବ। Shows Mr. Pathak's, this facts ଅଛି, ଶୋ ହେବ, this fact show କିମ୍ବା this fact show Mr. Pathak sense of rationality and practicability, judicious planning in this In his motto. Okay, ଏତେ ଇଏଟା ନ ଲେଖିକି ତୁମେ ବାରି ମାନେ ଲେଖିପାରିବ ଯେ Mr. Pathak is planning very nicely. He plans his salary in nice manner and he saves 15% of his monthly salary, he saves for the future. ଏତିକି ଲେଖିଦେବ, ହେଇଯିବ। ତାପରେ ଦେଖିବା ଆଉ ଗୋଟେ pie chart. The pie chart below shows the annual source of saving. ହଁ, ଆନୁଆଲ୍ ସୋର୍ସ ଅଫ୍ ସେଭିଂ ମାନେ ସେଭିଂ, କେବଳ ସେଭିଂ, ଆନୁଆଲ୍ ସୋର୍ସ ଅଫ୍ କେଉଁଠି କେଉଁଠି ସେଭ୍ କରୁଛନ୍ତି ମିଷ୍ଟର ଦାସ, କେଉଁଠି କେଉଁଠି ସେଭ୍ କରୁଛନ୍ତି। Write a paragraph interpreting the data. କେଉଁଠି କେଉଁଠି ସେଭ୍ କରୁଛନ୍ତି ମାନେ ସେଭିଂ, ଆନୁଆଲ୍ ସେଭିଂ, ଆନୁଆଲ୍ ମାନେ ବର୍ଷକର ସେଭିଂ କ'ଣ କ'ଣ କରୁଛନ୍ତି ଦେଖ ପିଲାମାନେ। ସେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ମାନେ PPF ବ୍ୟାଙ୍କରେ ରଖନ୍ତି ଆଉ 45% ଫିକ୍ସ ଡିପୋଜିଟ୍ କରୁଛନ୍ତି ବ୍ୟାଙ୍କରେ। 45% ଫିକ୍ସ ଡିପୋଜିଟ୍, 25% PPF ଆଉ ରିକରିଂ ଡିପୋଜିଟ୍ ମାନେ RD କରୁଛନ୍ତି ପୋଷ୍ଟ ଅଫିସରେ। ଲାଇଫ୍ ଇନ୍ସୁରାନ୍ସରେ ସେ ଖର୍ଚ୍ଚ ମାନେ ସେଭିଂ କରୁଛନ୍ତି। ମ୍ୟୁଚୁଆଲ୍ ଫଣ୍ଡରେ ସେଭିଂ କରୁଛନ୍ତି ମାନେ ଇନଭେଷ୍ଟ କରୁଛନ୍ତି। ଓକେ, ଇନଭେଷ୍ଟ କରୁଛନ୍ତି ମ୍ୟୁଚୁଆଲ୍ ଫଣ୍ଡରେ। ଓକେ, ଲାଇଫ୍ ଇନ୍ସୁରାନ୍ସରେ ଏଗୁଡ଼ାକ ସବୁ ସେଭିଂ କରୁଛନ୍ତି। ଓକେ, ଏଗୁଡ଼ାକ ସବୁ ସେଭିଂ କରୁଛନ୍ତି। ତେଣୁ ତୁମେ ଲେଖିପାରିବ ଯେ ମିଷ୍ଟର ଦାସ, ତ ପ୍ରଥମ କ'ଣ କହିଥିଲି, ପ୍ରଥମ କ'ଣ ଲେଖିବା ପାଇଁ? ଓକେ, ଏଇଟା ପ୍ରଥମ ତୁମକୁ ଲେଖିବ ବୋଲି କହିଥିଲି। The pie chart shows below ଲେଖିବନି, the pie chart shows about the annual sources of saving of Mr. Das. ଏତିକି ଫାର୍ଷ୍ଟ ସେଣ୍ଟେନ୍ସ ଲେଖିପାରିବ ଏମିତିଆ। ଓକେ, ତାପରେ ଗୋଟେ ପରେ ଗୋଟେ ଲେଖିଦେବ କି ମିଷ୍ଟର ଦାସ, ଓକେ, ମିଷ୍ଟର ଦାସ କ'ଣ କ'ଣ ଇଏ କରୁଛନ୍ତି, ଆଉଟ୍ ଅଫ୍ ମାନେ ସେଭ୍ କରୁଛନ୍ତି। ତୁମେ ପ୍ରଥମେ ଲେଖିଦେଲ କ'ଣ, ଦେଖ ମୁଁ ବୁଝେଇ ଦେଉଛି। The 45%, okay, 45% he saves, 45% of his ମାନେ ସେଭିଂ ୱାଜ୍ ଇନ୍ କ'ଣ? Fixed deposit. 45% of saving, 45% savings of Mr. Das is in fixed deposit in bank. ଲେଖିଦେଲ fixed deposit in bank ମାନେ the main saving ଲେଖିଦେଲ, main saving in is fixed deposit, okay, FD in bank. Okay, next to fixed deposit ତମେ ଲେଖିପାରିବ, next to fixed deposit he saves 25% in public provident fund, 25% in public provident fund. And ଏଇଟା ମିଶେଇଦେଲ, 25 ଆଉ 45 କେତେ ହେଇଗଲା? କେତେ ହେଇଗଲା? 4 2 6 7। ମାନେ ତୁମେ ତାପରେ ସେଣ୍ଟେନ୍ସ ଲେଖିପାରିବ, he saves 70% of his ମାନେ 70% of money, 70% of saving Lekha, 70% of saving is in public provident fund and କ'ଣ PD ମାନେ fixed deposit in bank. Okay, ତାପରେ ଲେଖିଦେଲ ଯେ he saves 15% of his savings is in କ'ଣ RD in post office ଲେଖି ଚାଲିଲ। ତାପରେ ଲେଖି ଚାଲିଲ ଯେ he saves 10% in life insurance, okay, and he invest, ଏଇଟା ଲେଖିବ invest, 5% of his investment is in mutual fund, okay, MF, mutual fund. ଏତିକି ଲେଖି ସାରିଲ। ଲେଖି ସାରିଲା ପରେ ତୁମେ କ'ଣ ଲେଖିବ ନା ଗୋଟେ କନକ୍ଲୁଜନ୍ ଭଳିଆ ଲେଖିଦେବ। ଦେଖି ଏଇଠି କ'ଣ କନକ୍ଲୁଜନ୍ ଦେଇଛି। ଦ we mister Das, ଦେଖୁଛ, the way Mr. Das turns his attention towards the annual source of saving sends a clear and loud message to all of us. ଆମମାନଙ୍କୁ ଗୋଟେ ମେସେଜ୍ ଦିଏ ତାଙ୍କ ସେଭିଙ୍ଗକୁ ଦେଖିଲା ବେଳେ। Saving needs security and he was risk taking, he averse to risk taking. His 5% investment in mutual fund justifies this fact. ତେଣୁ he is not taking risk, ଏମିତି ଲେଖିଦେବ ତୁମ ଭାଷାରେ। He is not a risk taker, he is not a risk taker, କାହିଁକିନା ମ୍ୟୁଚୁଆଲ୍ ଫଣ୍ଡରେ ଲଗେଇଲେ ମାନେ ରିସ୍କ ଅଛି। ତେଣୁ ମ୍ୟୁଚୁଆଲ୍ ଫଣ୍ଡରେ ମାତ୍ର 5% ସିଏ ଇନଭେଷ୍ଟ କରୁଛନ୍ତି ଆଉ ଅଦର ରେ ସେ ଇନଭେଷ୍ଟ କରୁଛନ୍ତି। That teach us a lot, okay, ଲେଖିବା ଦରକାର। ମୁଁ ଆଜି ବୁଝେଇଲି ପାଇ ଚାର୍ଟ କେମିତି, ଚାରିଟା ପାଇ ଚାର୍ଟ ମୁଁ ବୁଝେଇଦେଲି। ତେଣୁ ଏଇଭଳି ଭାବରେ ତୁମେ ସ୍କ୍ରିନସଟ୍ ଉଠେଇକି ତୁମେ ନିଜେ ନିଜେ ଲେଖିପାରିବ। ଯେତେ ପ୍ରାକ୍ଟିସ୍ କରିବ, ଯେତେ ଲେଖା ପ୍ରାକ୍ଟିସ୍ କରିବ, ସେତେ ଭଲ। ଏବଂ ତମେ ଲେଖା ପ୍ରାକ୍ଟିସ୍ କଲେ, ଯେତେ ଲେଖା ଏମିତି ବୁଝିଦେଲ ଭିଡ଼ିଓଟି, ତାପରେ ସ୍କ୍ରିନସଟ୍ ନେଇଗଲ, ତାପରେ ସେଟାକୁ ପାଇଚାର୍ଟଟାକୁ ଦେଖିବ। ଏଇଟା ସ୍କ୍ରିନସଟ୍ ନେଇଗଲ, ପାଇଚାର୍ଟକୁ ଦେଖିକି ତାକୁ ବୁଝେଇବ, ଲେଖିବ, ଲେଖିବ, ଲେଖିବା ଟ୍ରାଏ କର ଲେଖିବା ପାଇଁ। ଓକେ, ଆଉ କାହାକୁ ଦେଖେଇବ, ଲେଖିକି ଦେଖେଇବ, ଯାହାଫଳରେ କି କରେକ୍ସନ୍ ହେଇଯିବ। ବହୁତ ବହୁତ ଧନ୍ୟବାଦ, thank you very much. ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନୂଆ କରି ଦେଖୁଛନ୍ତି, ନିହାତି ଏ ଭିଡ଼ିଓଟିକୁ ନୂଆ ନୂଆ କରି ଦେଖୁଛନ୍ତି, ନିହାତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.